ପ୍ରେମ_ଆଉ_ନିଶା_ଦୁଇଟି_ଏମିତି_ଜିନିଷ_ଥରେ_ଏଥିରେ_ପଡ଼ିଗଲେ_ତୁମେ ବର୍ବାଦ_ହେଉଛ_ଜାଣି_ବି_ସେଥିରୁ ମୁକୁଳି ପାରିବ ନାହିଁ। ଯେତେବେଳେ ବାହୁର ଶକ୍ତି ହଜିଯାଏ, ମଣିଷ ସେତେବେଳେ ପାପୁଲିରେ ନିଜର ଭବିଷ୍ୟତ ଖୋଜେ। ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ମନେ ରଖ, ଭବିଷ୍ୟତରେ ତୁମର ସିଏ ବଡ଼ କ୍ଷତି କରିବାକୁ ଯାଉଛି। ସମ୍ପର୍କ ଗଢ଼ିବା ସମସ୍ତଙ୍କ ନିୟନ୍ତ୍ରଣରେ ନଥାଏ। ଅନ୍ୟକୁ ଟିକିଏ ଖୁସି ଦେବା ପାଇଁ ନିଜ ହୃଦୟକୁ ଖୁସି ଦେବାକୁ ପଡ଼ିଥାଏ। କିଏ ଆଜି ତ କିଏ କାଲି ବଦଳିଯିବେ। ମନେ ରଖନ୍ତୁ, ସମସ୍ତେ ଦିନେ ନା ଦିନେ ଅବଶ୍ୟ ବଦଳିଯିବେ। ଯେତେ ପର୍ଯ୍ୟନ୍ତ ତୁମେ ନିଜେ ହାର ମାନିନାହଁ, ସେତେ ପର୍ଯ୍ୟନ୍ତ ତୁମକୁ କେହି ବି ହରେଇ ପାରିବେ ନାହିଁ। ପଇସା କେବଳ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରେ, କିନ୍ତୁ ଦିମାଗ, ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ସବୁବେଳେ ମନେ ରଖନ୍ତୁ, ଶେଷ ହିଁ ଆରମ୍ଭ ଅଟେ, ଲୋଭ ହିଁ ଆକର୍ଷଣ ଅଟେ, ଇଚ୍ଛା ହିଁ ଲୋଭ ଅଟେ, ବୁଝିବା ହିଁ ଜ୍ଞାନ ଅଟେ, ଅପେକ୍ଷା ହିଁ ଦୁଃଖ ଅଟେ, ଆଉ ଏକୁଟିଆ ହିଁ ସୁଖ ଅଟେ। ବଡ଼ ବଡ଼ କଥା କହିବା ଦ୍ୱାରା ନୁହେଁ, ଛୋଟ ଛୋଟ ଭାବନାକୁ ବୁଝିବା ଦ୍ୱାରା ସମ୍ପର୍କ ଗଭୀର ହୁଏ। କୁସଙ୍ଗ କୋଇଲା ପରି, ଗରମ ହେଲେ ହାତ ଜଳେଇ ଦିଏ ଆଉ ଥଣ୍ଡା ହେଲେ କଳା କରିଦିଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।